କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫି ଲାଗି ଜାନୁଆରୀ 12ରେ ଦଳ ଘୋଷଣା ହେବ। ଏଥିରେ ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ଖେଳିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ତାଙ୍କ ଆଘାତ ନେଇ ସ୍ଥିତି ସ୍ପଷ୍ଟ କରୁନାହିଁ ବିସିସିଆଇ। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ, ବୁମ୍ରାଙ୍କ ଭଳି ଆହତ ସମସ୍ୟା ସହ ଲଢ଼ୁଥିବା ବ୍ୟକ୍ତି ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁଯାୟୀ, ଏହା କେବଳ ଯଦି ବ୍ୟାକ୍ ସ୍ପାଜମା, ତେବେ ବୁମ୍ରା ଚାମ୍ପିୟନ୍ସ ଟ୍ରଫି ଖେଳାଯିବା ମଧ୍ୟରେ ଫିଟ୍ ହୋଇପାରିବେ। ହେଲେ ସୋସିଆଲ ମିଡିଆରେ ସେୟାର କରାଯାଉଥିବା ଆଉ କିଛି ରିପୋର୍ଟ ମୁତାବକ, ଯଦି ଏହା ଏ ଗ୍ରେଡ୍ ଶ୍ରେଣୀର ଆଘାତ, ତେବେ ତାଙ୍କୁ 6 ମାସ ଦଳରୁ ବାହାରେ ରହିବାକୁ ପଡ଼ିବ। ଏବେ ସବୁକିଛି ଆଘାତର ଶେଷ ଯାଞ୍ଚ ଉପରେ ନିର୍ଭର କରିବ। ଯଦି ଷ୍ଟ୍ରେସ୍ ଫ୍ରାକ୍ଚର ହୋଇନଥାଏ, ତେବେ ଜାନୁଆରୀ ଶେଷ ମଧ୍ୟରେ ସେ ମଇଦାନକୁ ଫେରିପାରନ୍ତି, ଅର୍ଥାତ୍ ସେ ଚାମ୍ପିୟନ୍ସ ଟ୍ରଫିରେ ଖେଳିବାର ନଜର ଆସିବେ। ତେବେ ବୁମ୍ରା ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ୍ ଖେଳିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ହେଲେ ଚାମ୍ପିୟନ୍ସ ଟ୍ରଫିରୁ ସେ ବାଦ୍ ପଡ଼ିବେ କି ନାହିଁ, ସେ ନେଇ କିଛି ଦିନରେ ଆଧିକାରିକ ଭାବେ ସ୍ପଷ୍ଟ ହୋଇଯିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।